ଭୟରେ ଥରୁଛି ଶତ୍ରୁ ଦେଶ ପାକିସ୍ତାନ। ଅଧା ରାତିରେ ପାକିସ୍ତାନ ବଦଳାଇ ଦେଲା ଇତିହାସ। ଘାରିଛି ଭୟ, ଭାବୁଛି କାହିଁକି କରୁଥିଲି ପହଲଗାମ ଆକ୍ରମଣ। ପହଲଗାମ ଆକ୍ରମଣ ପରେ ଏବେ ପାକିସ୍ତାନକୁ ଘାରିଛି ଭାରତ ଭୟ। ସ୍ଥିତି ଏମିତି ହେଲାଣି ଯେ ରାତି ଅଧରେ ପାକିସ୍ତାନ ନିଜ ଇତିହାସ ବଦଳାଇବାକୁ ବି ପଛାଇନି। ଖାସ କରି ଆତଙ୍କବାଦୀଙ୍କ ଚରାଭୂଇଁ ପାଲଟିଥିବା ପାକିସ୍ତାନକୁ ଏବେ ଘାରିଛି ଏୟାର ଷ୍ଟ୍ରାଇକ୍ ଭୟ। ପ୍ରଥମେ ସିନ୍ଧୁ ଜଳ ଚୁକ୍ତି ବନ୍ଦ କରି ଜଳ ପ୍ରହାର ଆଉ ଏୟାର ସ୍ପେସ୍ ବନ୍ଦ କରି ବାୟୁ ପ୍ରହାର କରିସାରିଛନ୍ତି ଭାରତ ସରକାର। ଆଉ ଏବେ ପାକିସ୍ତାନର ଗୋଟିଏ ମାତ୍ର ଭୟ, କେବେ ବି ତା ଉପରେ ହୋଇପାରେ ଆଟାକ୍। ପାକିସ୍ତାନର ଏ ଭୟ ଭିତରେ ସେ ତା ଇତିହାସ ବି ନିଜେ ବଦଳାଇ ଦେଇଛି। ଯାହା କେବେ ହୋଇନଥିଲା, ତାହା ଆଜି ପ୍ରଥମ ଥର ହୋଇଛି। ପ୍ରଥମ ଥର ପାଇଁ ଆଇଏସ୍ଆଇ ଚିଫ୍ ଲେଫ୍ଟନାଣ୍ଟ ଜେନେରାଲ ମହମ୍ମଦ ଅସିମଙ୍କୁ ଏନ୍ଏସ୍ଏ ନିଯୁକ୍ତି କରିଛି ପାକିସ୍ତାନ। ହେଲେ ନୂଆ କଥା ହେଲା, ଦେଶର ଏତେ ବଡ଼ ପୋଷ୍ଟକୁ ରାତି ଅଧରେ ଅସୀମଙ୍କ ହାତକୁ ଟେକି ଦେଇଛି ପାକିସ୍ତାନ। ପାକିସ୍ତାନ ଇତିହାସରେ ପ୍ରଥମ ଥର ପାଇଁ ଆଇଏସ୍ଆଇ ଚିଫ୍କୁ ଏନ୍ଏସ୍ଏ ବା ଦେଶର ସୁରକ୍ଷା ପରାମର୍ଶଦାତା ଭାବେ ନିଯୁକ୍ତି କରାଯାଇଛି। ବୁଧବାର ଅଧରାତିରେ ପାକିସ୍ତାନ ଏହି ନୋଟିଫିକେସନ ଜାରି କରିବା ସହିତ ମହମ୍ମଦ ଅସୀମଙ୍କୁ ଏହି ଦାୟିତ୍ୱ ଦେଇଛି। ବର୍ତ୍ତମାନ ସେ ଆଇଏସ୍ଆଇ ଚିଫ୍ ରହିବା ସହିତ ଅତିରିକ୍ତ ଭାବେ ଦେଶର ସୁରକ୍ଷା ପରାମର୍ଶଦାତା ରହିବେ। ହେଲେ ଏହା ଭିତରେ ବି ପାକିସ୍ତାନର ଭୟ କମ୍ ହୋଇନି। କୌଣସି ବି ମୁହୂର୍ତ୍ତରେ ତା ଉପରେ ଆକ୍ରମଣ ହେବାର ଭୟ ଏବେ ବି ତାକୁ ଖାଇ ଚାଲିଛି। ଏହା ପୂର୍ବରୁ ମଧ୍ୟ ଭାରତକୁ ନେଇ ପାକିସ୍ତାନ କେମିତି ଛାନିଆ ଥିଲା, ସେ ଖବର ସାମ୍ନାକୁ ଆସିଥିଲା। ରାତି ଅଧରେ ପ୍ରେସମିଟ୍ ଡାକି ଭାରତ କୌଣସି ବି ମୁହୂର୍ତ୍ତରେ ଆକ୍ରମଣ କରିପାରେ ବୋଲି କହିଥିଲେ ପାକିସ୍ତାନର ସୂଚନା ଓ ପ୍ରସାରଣ ମନ୍ତ୍ରୀ। ଭାରତ 24ରୁ 36 ଘଣ୍ଟା ଭିତରେ ଆକ୍ରମଣ କରିବା ନେଇ ସେ ଦାବି କରିଥିଲେ। ଏହା ସହ ଅନ୍ୟପଟେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ସରିଫ ଭାରତକୁ ନାଲି ଆଖି ଦେଖାଇଥିଲେ। ପାକିସ୍ତାନ ସତର୍କ ଆଉ ସଜାଗ ଅଛି, ତେଣୁ ଯଦି ଭାରତ ଆକ୍ରମଣ କରେ ତେବେ ପାକିସ୍ତାନ ବି ଏହାର ଜବାବ ଦେବ ବୋଲି ସେ କହିଥିଲେ। ହେଲେ ଏତେ ସବୁ ପରେ ବି ଭାରତ ଭୟରେ ପାକିସ୍ତାନ ନିଜର ଇତିହାସକୁ ବଦଳାଇ ରାତି ଅଧରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ନିଯୁକ୍ତି କରିବା ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। Bureau report, Kalinga Today Live.